ଆସିଥିଲେ ବୁଲିବାକୁ, ଭସେଇ ନେଲା ପାଣି। 55 ଘଣ୍ଟା ପରେ ମିଳିଲା ପତ୍ତା, କନାକୁଣ୍ଡାରୁ ଉଦ୍ଧାର। ହଁ ଆଜ୍ଞା, 55 ଘଣ୍ଟା ଖୋଜାଖୋଜି ପରେ ନିଖୋଜ ଛାତ୍ରଙ୍କ ମିଳିଲା ପତ୍ତା। ସୁନ୍ଦରଗଡ଼ ଇବ୍ ନଦୀର ପଥର ଶଯ୍ୟା କନାକୁଣ୍ଡାରୁ ଗାଧୋଉଥିବା ବେଳେ ଭାସିଯାଇ ନିଖୋଜ ହୋଇଯାଇଥିଲେ ରାଉରକେଲା ଏନ୍ଆଇଟିର ଛାତ୍ର ଦୀପେଶ ପ୍ରଧାନ। ବହୁତ ପରିଶ୍ରମ ପରେ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ଆଜି ଶବକୁ ଉଦ୍ଧାର କରିଛି। ଆଉ ଶବ ବ୍ୟବଚ୍ଛେଦ ପାଇଁ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ବରଗଡ଼ ଅଞ୍ଚଳର। ସେ ଏନ୍ଆଇଟିରେ ଗଣିତ ବିଭାଗରେ ପିଏଚ୍ଡି କରୁଥିଲେ। ଆଉ ସେ ଅନ୍ୟ ଚାରିଜଣ ସାଙ୍ଗଙ୍କ ସହ 13 ତାରିଖରେ କନାକୁଣ୍ଡ ବୁଲିବାକୁ ଆସିଥିଲେ। ଆଉ ଏଠି ଗାଧୋଇବା ସହ ପହଁରୁଥିବା ବେଳେ ଦୀପେଶ ବୁଡ଼ି ନିଖୋଜ ହୋଇଯାଇଥିଲେ। ତା ପରଠୁ ଦୁଇଟି ଟିମ୍ ନଦୀ ପାଣିରେ ଖୋଜାଖୋଜି ଚଳାଇଥିଲେ। ଆଉ ଆଜି ତାଙ୍କ ମୃତଦେହ ମିଳିଲା ପରେ ପୁରା ଭାଙ୍ଗି ପଡ଼ିଛି ପରିବାର। ଏକମାତ୍ର ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା। ଅନ୍ୟପଟେ ଦୀପେଶଙ୍କ ଅଜା କନାକୁଣ୍ଡ ବିପଦ ସଂକୁଳ ସ୍ଥାନ ବୋଲି କାହିଁକି କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି। କାରଣ ପ୍ରତିବର୍ଷ ଏଠାରେ ପାଣିରେ ବୁଡ଼ି ପର୍ଯ୍ୟଟକ ପ୍ରାଣ ହରାଉଛନ୍ତି। ଆଉ ପ୍ରଶାସନକୁ ଯେତେ କହିଲେ ମଧ୍ୟ ଏଠାରେ ସୁରକ୍ଷା ବ୍ୟବସ୍ଥା କରାଯାଉନି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଆଉ ଏଠି ଏତେ ପ୍ରଖର ସ୍ରୋତ ଯେ ଜଣେ ଓଡ୍ରାଫ୍ ଟିମ୍ ସଦସ୍ୟ ବି ଭାସି ଯାଉଥିଲେ, ହେଲେ ଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। Bureau report, Odisha News Now.